ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ପଦ 37ରୁ 50 ପଦାବଳୀ ଗୁଡ଼ିକ। ଆସନ୍ତୁ ଶ୍ରବଣ କରିବା। ମୁନି ବୋଲନ୍ତି ଦୟାଚିତେ, ସ୍ୱଭାବେ ଥିବ ଦୁଷ୍ଟ ମତେ। ତୁମ୍ଭର ଦେହ ବିଷ୍ଣୁ ଭାବ, କଳାଏ ଅଂଶ ମାତ୍ର ଥିବ। ଏବେ ଶୁଣ ସୁରଗଣ, ତାହା ଜାଣିଲେ ନାରାୟଣ। ମୁନି ହେଳନ କର୍ମ ଶୁଣି, ପୁରୁ ବାହାର ଚକ୍ରପାଣି। ଦ୍ୱାରପାଳଙ୍କୁ ଦୟା ବହି, ଭୃତ୍ୟବତ୍ସଳ ଭାବଗ୍ରାହୀ। ଲକ୍ଷ୍ମୀର କରେ ଦେଇ କର, ଗୋବିନ୍ଦ ହୋଇଲେ ବାହାର। ତ୍ୱରାଏ ଚାଲିଣ ଚରଣେ, ଯହିଁ ଅଛନ୍ତି ମୁନିଗଣେ। ପରମହଂସ ଦୀକ୍ଷା ବହି, ତେଜେ ପ୍ରଚଣ୍ଡ ଚାରି ଭାଇ। କୋପେ କମ୍ପତି ମହାତାପେ, ଗୋବିନ୍ଦ ମିଳିଲେ ସମୀପେ। ଯାହାର ଦରଶନ ଅର୍ଥେ, ଯୋଗ ସାଧନ୍ତି ମୁନି ସନ୍ଥେ। ସଙ୍ଗତେ ନିଜ ପରିବାର, ଧରିଣ ବ୍ୟଜନ ଗାମ୍ଭୀର। ସେ ଶୁକ୍ଳ ପାଟ ଛତ୍ର କରେ, ଘେନି ଚଳନ୍ତି ଧୀରେ ଧୀରେ। ଛତ୍ରେ ମୁକୁତା ମାଳ ଶୋହେ, ହିମଶିଖର କଣା ବହେ। ପ୍ରସନ୍ନ ମୁଖ ଭଗବାନ, କିବା ସୁନ୍ଦର ଅନୁପମ। ସ୍ନେହ ଦୟାରେ ସର୍ବଜନ, ଚାହିଁ ମୋହିଲେ ଆତ୍ମମନ। ଶ୍ୟାମ ସୁନ୍ଦର ବକ୍ଷସ୍ଥଳେ, କମଳା ବସନ୍ତି ନିଶ୍ଚଳେ। କୌସ୍ତୁଭମଣି କଣ୍ଠେ ଶୋହେ, ଅଶେଷ ଜନ ମନ ମୋହେ। ପୀତବସନ କଟି ମାଝେ, କନକ ମେଖଳା ବିରାଜେ। ଡରେ ଲମ୍ବଇ ବନମାଳ, ସୁନ୍ଦର ଅଳକା କପୋଳ। କେୟୁର କଙ୍କଣ ବିରାଜେ, ଗରୁଡ଼ କନ୍ଧେ ବେନି ଭୁଜେ। ଲୀଳା ଅମ୍ବୁଜ ଏକ କରେ, ଚଳନ୍ତେ ଭ୍ରମଇ ସେ ଧୀରେ। ବିଜୁଳି ପ୍ରାୟ ଗଣ୍ଡସ୍ଥଳେ, ଶୋଭଇ ମକର କୁଣ୍ଡଳେ। ଉନ୍ନତ ନାସାନନ ମୋହେ, ଶିରେ କିରୀଟ ମଣି ଶୋହେ। ଚତୁର ବାହୁର ମଧ୍ୟର, ସୁସଞ୍ଚ ମନୋହର ହାର। କଣ୍ଠେ ଲମ୍ବଇ ମଣିହାର, ମଧ୍ୟେ କୌସ୍ତୁଭ ରତ୍ନସାର। ଏମନ୍ତେ ନାନା ରତ୍ନପୁଞ୍ଜେ, ତେଜେ କମଳା ରୂପ ଗଞ୍ଜେ।
ବ୍ରହ୍ମା ଶଙ୍କର ଦେବ ମନ ମୋହନ ରୂପେ ହୁଏ ଛନ। ସ୍ଥିର ଲୋଚନେ ମୋର ସୁତେ ଦେଖି ତୃପତି ନୁହ ଚିତେ। ଆନନ୍ଦେ ସର୍ବ ମୁନିବରେ ନମିଲେ କୃଷ୍ଣଙ୍କ ପୟରେ। ସେ ହରି ଚରଣାରବିନ୍ଦ କିଞ୍ଚଳ ତୁଳସୀ ଆମୋଦ। ପବନ ନାସା ଦ୍ୱାରେ ପୂରେ ଚିତ୍ତ ଶରୀର କ୍ଷୋଭ ଭରେ। କୃଷ୍ଣ ସୁନ୍ଦର ମୁଖ ତ୍ରାସ ଯେନେ ଅସିତ ପଦ୍ମକୋଷ। ବିମ୍ବ ଅଧରେ ମୁନ୍ଦହାସ ଅଶେଷ ଜନ ମନ ତୋଷ। ସେ ରୂପ ଦେଖି ପୁଣି ଚିତ୍ତେ ଧ୍ୟାନ ନିରୋପି ପାଦଗଦେ। ଅରୁଣ ମଣି ନଖ କାନ୍ତି ନିଶ୍ଚଳ ଲୋଚନେ ଧରନ୍ତି। ଯାହାର ଗତି ଯୋଗ ମାର୍ଗେ ଧ୍ୟାନେ ଚିନ୍ତନ୍ତି ମୁନି ଗର୍ବେ। ସେ ରୂପ ପ୍ରତ୍ୟକ୍ଷ ଗୋଚର ଦେଖିଣ ମୋହର କୁମର। ତକ୍ଷଣେ ଶିରେ କର ଦେଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। କୁମାର ଉବାଚ ଯେ ହରି ପ୍ରାଣୀଙ୍କ ଶରୀରେ ଅନନ୍ତ ହୃଦୟ ବିହରେ। ସାଧୁ ଅସାଧୁ ଯାର ନାହିଁ ତାର ମହିମା କେବା କହି। ସେ ହରି ଆମ୍ଭ ଦୃଷ୍ଟି ପଥେ ପ୍ରତ୍ୟକ୍ଷେ ମିଳିଲେ ଅଗ୍ରତେ। ଯାହାର ଗୁଣ କର୍ମ ଗାଥା ଏକାନ୍ତେ ବସି ଆମ୍ଭ ପିତା। କହିଲେ ପରମ ଆନନ୍ଦେ ବ୍ରହ୍ମ ବିଗ୍ରହ ଅନୁବାଦେ। ସେ ପଶି ଆମ୍ଭ କର୍ଣ୍ଣ ଦ୍ୱାରେ ରହିଲା ହୃଦୟ ବିବରେ। ତୁ ନାଥ ପରମାର୍ଥ ତତ୍ତ୍ୱ ଯୋଗେ ସାଧନ୍ତି ମୁନି ସନ୍ଥ। ତୋ ଧ୍ୟାନ ରଚି ସତ୍ୱଗୁଣେ ଯେବା ଚିନ୍ତନ୍ତି ଅନୁକ୍ଷଣେ। ସଂସାର ଅନୁତାପେ ଯନ୍ତ୍ରୀ ସୁହୃଦ ଭକ୍ତି ଭାବେ ଚିନ୍ତି। ହୃଦୟରେ ସ୍ଥାପି ତୋର ରୂପ ବେଗେ ଛାଡ଼ନ୍ତି ତିନି ତାପ। ତୋର ପ୍ରସାଦ ଅତ୍ୟନ୍ତିକେ ମନେ ଚିନ୍ତନ୍ତି ଯେବା ଲୋକେ। କିଅବା ଅନ୍ୟ ଇଚ୍ଛା ତାର ଅଛି ଏ ସଂସାର ଭିତର। ଭୋ ଦେବ ତୋହର ଚରଣେ ଯେ ପ୍ରାଣୀ ପଶନ୍ତି ଶରଣେ। ତୋର କଥାରେ ଯାର ରତି ଘୋର ସଂସାରୁ ତରି ଯାନ୍ତି। ଆମ୍ଭେ ତ ଭକ୍ତେ ଶାପ ଦେଇ ଯେ ପାପ ଅର୍ଜିଲୁ ଗୋସାଇଁ। ସେ ପାପେ ନାନା ଯୋନି ଗତେ ଜନମ ଲଭି ଭୂମିଗତେ। ତୋ ଯଶ ଶୁଣି କର୍ଣ୍ଣ ମାର୍ଗେ, ତୋ ନାମ ଶୁଣି ଜିହ୍ୱା ଅଗ୍ରେ। ତୋର ଚରଣେ ହେଉ ରତି ଆମ୍ଭର ଜଡ଼ ବୁଦ୍ଧିମତି। ବଚନ ତୋ ଚରଣେ ରହୁ, ତୁଳସୀ ପ୍ରାୟ ଶୋଭା ପାଉ। ତୋ ଗୁଣ ଗୁଣେ କର୍ଣ୍ଣପଥ, ଶ୍ରବଣେ ପ୍ରଭୁ ଜଗନ୍ନାଥ। ତୋ ନାଥ କମଳ ଚରଣ, ଅନାଦି ପରମାକରଣ। ତୁ ରୂପ ଦେଖାଇ ପବିତ୍ର, କୃତାର୍ଥ କଲୁ ଆମ୍ଭ ନେତ୍ର। ଏ ରୂପ ଦେଖିଣ ଚକ୍ଷୁର, ତୃପତି ନୁହଇ ଆମ୍ଭର। ଅଜିତ ଇନ୍ଦ୍ରିୟ ଜନର, ଏ ରୂପ ଅଟେ ଅଗୋଚର। ଏମନ୍ତେ କହି ମୋର ସୁତେ, ନମିଲେ ବିଷ୍ଣୁ ପାଦ ଗଦେ। ସେ ହରି ଚରଣ କମଳେ, ସୁଜନେ ଚିତ୍ତ ଧ୍ୟାନ ବଳେ। ତୃତୀୟ ସ୍କନ୍ଧେ ଭାଗବତ, କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଜୟ ବିଜୟ ସନକାଦି ଶାପ ନାମ ପଞ୍ଚଦଶ ଅଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଏଇଠି ସମାପ୍ତ କରିବା। ରହୁଛି, ନମସ୍କାର।